ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏପରି ଏକାଧିକ ରୋଗର ପ୍ରଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ଆପଣମାନଙ୍କୁ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ମସ୍ତିଷ୍କ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଆମ ଶରୀରକୁ ପରିଚାଳନା କରୁଥିବା ଅଧିକାଂଶ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ତେବେ ଥରେ ଭାବନ୍ତୁ ତ, ଏ ଜଟିଳ ଅଙ୍ଗରୁ ଯଦି ରକ୍ତସ୍ରାବ ହୁଏ ତେବେ କ'ଣ ହେବ, ଶରୀର ଉପରେ କେଉଁ ପ୍ରଭାବ ପଡ଼ିବ? ହଁ ଆଜ୍ଞା, ଆମେ କହୁଛୁ ବ୍ରେନ୍ ହାମରେଜ୍ କଥା। ତେବେ ଏହା କେତେବେଳେ ଏବଂ କିପରି ହୋଇଥାଏ, ଏହାର ପାର୍ଶ୍ୱ ପ୍ରଭାବ କ'ଣ ରହିଛି, ଏହାର ଚିକିତ୍ସାରେ ଏଆଇର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା କ'ଣ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା ମସ୍ତିଷ୍କରେ ରକ୍ତସ୍ରାବ ଓ ଚିକିତ୍ସା। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲ ନ୍ୟୁରୋ ସର୍ଜରୀ ବିଭାଗ ସିନିୟର କନସଲଟାଣ୍ଟ ଡକ୍ଟର ଆତ୍ମାରଞ୍ଜନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇପାରିବେ, କଥା ହୋଇ ରୋଗ ଏବଂ ଚିକିତ୍ସା ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ 06746641419। ଏଇ ଦୁଇଟି ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ବ୍ରେନ୍ ହାମରେଜ୍ ବା ମସ୍ତିଷ୍କରେ ରକ୍ତସ୍ରାବ କ'ଣ ଏବଂ କେତେବେଳେ ହୋଇଥାଏ?
ଆମେ ଗୋଟେ ବହୁତ ଆନ୍ସିଏଣ୍ଟଲି ରିଲେଟେଡ୍ ବ୍ରେନ୍ ହ୍ୟାମରେଜ୍। ବହୁତ ସମୟ ଆମେ ଜାଣିଛୁ, ଲୋକମାନେ କୁହନ୍ତି କି ବ୍ରେନ୍ରେ ଆଜ୍ଞା ବ୍ଲିଡ଼ିଂ ହେଇଗଲା, ହ୍ୟାମରେଜ୍ ହେଇଗଲା ବ୍ରେନ୍ରେ। ତାକୁ ବ୍ରେନ୍ ହ୍ୟାମରେଜ୍ ମଧ୍ୟ ସେଇ ସିମ୍ପଲି ୱାର୍ଡ଼ସରେ କହନ୍ତି। ହ୍ୟାମରେଜ୍ କ'ଣ? ବ୍ରେନ୍ ଭିତରେ ଯଦି ଆମର ଯେଉଁ ଶିରା ଯାଇଛି, ଯେଉଁଥିରେ ଆପଣଙ୍କ ରକ୍ତବାହୀ ନଳୀ ଯେଉଁ ଯାଇଛି, ସେଇଟା ଯଦି ଫାଟିଗଲା କୌଣସି କାରଣରୁ, ତାକୁ ଆମେ ହ୍ୟାମରେଜ୍ ବୋଲି କହିଥାଉ। କାରଣ ବ୍ଲିଡ଼ିଂ ହେଇଯାଏ ବ୍ରେନ୍ର ଖପୁରୀ ମଧ୍ୟରେ, ତାକୁ ଇଣ୍ଟ୍ରାକ୍ରାନିଆଲ ବ୍ଲିଡ୍ କୁହାଯାଏ ବା ICH ବୋଲି କୁହାଯାଏ, ଇଣ୍ଟ୍ରାକ୍ରାନିଆଲ ହ୍ୟାମରେଜ୍। ଏହାର ମୁଖ୍ୟ କାରଣ କ'ଣ ଆମେ ଜାଣିଛୁ। ତାର ବିଭିନ୍ନ କାରଣ ଅଛି। ଗୋଟେ ହେଲା ବ୍ଲଡ଼ ପ୍ରେସର। ମେନ୍ ମୁଖ୍ୟ କାରଣ ହେଲା ବ୍ଲଡ଼ ପ୍ରେସର ବଢ଼ିଯିବା। ଆମେ ଜାଣିଛୁ ତ ପାଇପ୍ରେ ପାଣି ଯାଉଥାଏ, ଯଦି ବି ଟିକେ ପ୍ରେସର ବଢ଼ିଗଲା ତ ପାଇପ୍ଟା ଫାଟିଯାଏ। ସେମିତି ଆମ ବଡ଼ିରେ ଯେତେବେଳେ ପ୍ରେସର ହେଉଛି, ବ୍ଲଡ଼ ପ୍ରେସର, ଯଦି ବ୍ଲଡ଼ ପ୍ରେସର ବଢ଼ିଗଲା ତ ଶିରା ଫାଟିଯାଏ ଆଉ ତା ଭିତରୁ ବ୍ଲଡ଼ ବାହାରିକି ବ୍ରେନ୍ ଭିତରେ ବିଭିନ୍ନ ବ୍ରେନ୍ ପାର୍ଟକୁ ଡ୍ୟାମେଜ୍ କରିଥାଏ। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଷ୍ଟ୍ରୋକ୍, ଯେଉଁଟାକି ଆମେ ହ୍ୟାମରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ବୋଲି କହୁ। ସେକେଣ୍ଡ ମୁଖ୍ୟ କାରଣ ହେଲା ଆକ୍ସିଡେଣ୍ଟ। ଯଦି ଆପଣ ରାସ୍ତାରେ ବାଇକ୍ ଚଲେଇ ଯାଉଛନ୍ତି ଆଉ ମସ୍ତିଷ୍କରେ ଜୋରରେ ଆଘାତ ଲାଗିଲା, ସେ ସମୟରେ ଆକ୍ସିଡେଣ୍ଟ ବା ଟ୍ରମା ରିଲେଟେଡ୍ ବ୍ରେନ୍ ହ୍ୟାମରେଜ୍ ମଧ୍ୟ ହେଇଥାଏ। ତାର ବିଭିନ୍ନ କାରଣ, ଟାଇପ୍ସ ଅଛି। ଗୋଟେ ହେଲା extra dural hemorrhage, intradural hemorrhage, subdural hemorrhage, intracranial hemorrhage ବା କଣ୍ଟ୍ୟୁଜନ୍ସ। ଏଇଟା ବିଭିନ୍ନ ପ୍ରକାର ଭାଗ ଅଛି। ଆଉ ଗୋଟେ ହେଲା ଜନ୍ମଗତ, ଯଦି ଆପଣଙ୍କ ରକ୍ତବାହୀ ନଳୀରେ କିଛି ପ୍ରୋବ୍ଲେମ୍ ହେଲା ବା congenital anomaly of the brain vessels, ତାକୁ ଆର୍ଟେରିଓ ଭେନସ୍ ମାଲଫର୍ମେସନ୍ ବା AVM ବୋଲି କହନ୍ତି। ବା ଆପଣଙ୍କ ରକ୍ତବାହୀ ନଳୀ ବା ଆର୍ଟେରୀରେ ଯଦି ଗୋଟେ ଫୋଟକା ହେଲା, ଯାହାକୁ ବ୍ରେନ୍ ଆନ୍ୟୁରିଜମ୍ ବୋଲି କୁହାଯାଏ, ସେଇଟା ଯଦି ଫୋଟକା ଫାଟିଗଲା, ତା ଦ୍ୱାରା ମଧ୍ୟ ବ୍ଲଡ଼ ଆପଣଙ୍କର ରକ୍ତବାହୀ ନଳୀରୁ ବାହାରିକି ବ୍ରେନ୍ ମଧ୍ୟକୁ ଯାଇଥାଏ। ତ these are the different causes of brain hemorrhage.
କେଉଁ ବୟସ ବ୍ୟକ୍ତି ଏଥିପାଇଁ ଅଧିକ ସେନ୍ସିଟିଭ୍ ବା ସମ୍ବେଦନଶୀଳ?
ନ୍ୟାଚୁରାଲି ଆମର ଓଲ୍ଡ ଏଜ୍ରେ ବ୍ରେନ୍ର ଭେସେଲ୍ ଗୁଡ଼ାକର ଯେଉଁ ୱାଲ୍ ଥାଏ ବା ମସଲ୍ ଥାଏ, ଯେଉଁ ନଳୀରେ ଯେଉଁ କଭରିଂ ଥାଏ, ସେ କଭରିଂ ଗୁଡ଼ାକ ୱିକ୍ ହେବାକୁ ଷ୍ଟାର୍ଟ କରେ। ଆଉ ନର୍ମାଲି ଏଲ୍ଡରଲି ଏଜ୍ରେ hypertension is a common problem. ଆମେ ଜାଣିଛୁ ଆମ ଏଲ୍ଡରଲି ମାନଙ୍କର ହାଇପର ଟେନସନ୍ ସମସ୍ତଙ୍କ ମୋଷ୍ଟଲି 50 ଟୁ 60% ଲୋକଙ୍କର ଥାଏ। ତ ଯେହେତୁ ହାଇପର ଟେନସନ୍, ପ୍ରେସର ବଢ଼େ, ପ୍ରେସର ବଢ଼ିକି ଆଉ ଭେସେଲ୍ ଖରାପ ହେଇଥାଏ, ତାଙ୍କ ଭେସେଲ୍ର ୱାଲ୍ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ନଥାନ୍ତି, ତ ଫାଟିଯାଏ। ତାକୁ amyloid angiopathy related brain hemorrhage ମଧ୍ୟ କୁହାଯାଏ। ବଟ୍ ଆଜିକାଲି ଯେହେତୁ ଲୋକମାନଙ୍କ ମଧ୍ୟରେ ଷ୍ଟ୍ରେସ୍ର ପରିମାଣ ବହୁତ ମାତ୍ରାରେ ବଢ଼ିଲାଣି, ଲୋକମାନେ ନିଜର ଖାଇବା ଆଉ ହେଲ୍ଥର ନର୍ମାଲ ଆୱେରନେସ୍ ନାହିଁ, ତ ସେଥିପାଇଁ ୟଙ୍ଗ ଲୋକମାନଙ୍କରେ ମଧ୍ୟ ବ୍ରେନ୍ ହ୍ୟାମରେଜ୍ର ମାତ୍ରା ବହୁତ ମାତ୍ରାରେ ବଢ଼ିଗଲାଣି। ଆପଣ ଶୁଣିଥିବେ, ଲୋକ କଥା କହୁଥିବେ, ଭାଷଣ ଦେଉଥିବେ, ଷ୍ଟେଜ୍ରେ ଭାଷଣ ଦେଉଥିବେ, ହଠାତ୍ ଗଳି ପଡ଼ିବେ। ଆମେ ବହୁତ ଥର ଦେଖିଛୁ, ବହୁତ ସମୟରେ ଫାଇଟ୍ ବା ଆର୍ଗୁମେଣ୍ଟ ହେଲାବେଳେ ଜୋରେ ବଡ଼ ପାଟିରେ କଥା ହେଲା ବେଳେ ମଧ୍ୟ ଲୋକ ହଠାତ୍ ଗଳି ପଡ଼ନ୍ତି। ଏବେ ଆମେ ବହୁତ ଥର ଶୁଣିଛେ, ସ୍କୁଲରେ ପିଲା ପାଠ ପଢ଼ୁଥିଲା ମଧ୍ୟ ଗଳି ପଡ଼ୁଛନ୍ତି। ତ ଏଇ ସବୁ କଜେସ୍ ବ୍ରେନ୍ ହ୍ୟାମରେଜ୍ର ଗୋଟେ ଗୋଟେ ଲକ୍ଷଣ ହେଇପାରେ। ତ ଆପଣ ବଡ଼ ପାଟିରେ କଥା ହେଲା ବେଳେ ଆପଣଙ୍କ ନର୍ମାଲ ବ୍ଲଡ଼ ପ୍ରେସର ବଢ଼େ। ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ଆପଣଙ୍କ ବ୍ରେନ୍ ଭେସେଲ୍ ମଧ୍ୟ ଫାଟିଯାଏ। ଟେନସନ୍ ବହୁତ ଅଧିକା ନେଲେ ବ୍ଲଡ଼ ପ୍ରେସର ବଢ଼େ ଆଉ ରିଲେଟିଭଲି ବ୍ରେନ୍ ଭେସେଲ୍ ମଧ୍ୟ ଫାଟିଯିବାର ରିସ୍କ ଥାଏ। ବ୍ରେନ୍ ଭେସେଲ୍ ଫାଟିଲେ ସେଇଠୁ ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ହେଇକି ମସ୍ତିଷ୍କର ବିଭିନ୍ନ ମାତ୍ରାକୁ ସେ ଡ୍ୟାମେଜ୍ କରେ। ଆମେ ଜାଣିଛୁ, ବ୍ରେନ୍ ଗୋଟେ ଷ୍ଟ୍ରକ୍ଚର ଯେଉଁଠିକି ଆମର ଉର୍ଜା ବା ଏନର୍ଜି ବା କରେଣ୍ଟ ପ୍ରଡ୍ୟୁସ୍ ହୁଏ ବଡ଼ିର। ତ ଯେଉଁ ପାର୍ଟ ବ୍ରେନ୍ର ଯେଉଁ କରେଣ୍ଟ ପ୍ରଡ୍ୟୁସ୍ ହୁଏ, ସେଇଟା ଆମ ବଡ଼ିକୁ ଚଲେଇଥାଏ। ତ କୌଣସି ଭାଗରେ ଯଦି ବ୍ଲିଡ଼ିଂ ହେଲା, ତାର ଅପୋଜିଟ୍ ସାଇଡ଼୍ରେ କରେଣ୍ଟ ଫ୍ଲୋଟା କମିଯାଏ। ଯେହେତୁ କରେଣ୍ଟ ପ୍ରଡକ୍ସନ୍ ଆଉ ଫ୍ଲୋଟା କମିଯାଏ, ଆମକୁ ଗୋଟେ ସାଇଡ଼୍ ପ୍ୟାରାଲିସିସ୍ ବା ପକ୍ଷାଘାତ ଯେଉଁଟା ହୁଏ ଆମେ କହନ୍ତି। ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ପେସେଣ୍ଟ କଥା ହେଉଥିଲା, କିଛି ସମୟ ପରେ ହଠାତ୍ ବେହୋସ ହେଇଗଲା ଆଉ ରେସ୍ପନ୍ସ କଲାନି। ତା ମାନେ ଜାଣିବୁ ଯେ ବ୍ରେନ୍ର କୌଣସି ଜାଗାରେ ଆଘାତ ହେଲା ଆଉ ବ୍ଲିଡ଼ିଂ ହେଲା, ଯାହାଦ୍ୱାରା ବ୍ରେନ୍ର ଫଙ୍କସନ୍ ବା କରେଣ୍ଟ ପ୍ରଡକ୍ସନ୍ କମିଗଲା, ସୋ that patient ଆଉ କଥା କହିପାରିଲାନି, ଜାଣିପାରିଲାନି, ଚିହ୍ନି ପାରିଲାନି। ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ବ୍ରେନ୍ ବ୍ଲିଡ୍ର। ଆହୁରି ବହୁତ ସମୟରେ ଯଦି ୟଙ୍ଗ ପିଲାମାନେ ଥାଆନ୍ତି, ଯେଉଁଠିକି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ବା ଆନ୍ୟୁରିଜମ୍ ଥାଏ, ପେସେଣ୍ଟ ମାନେ କହିବେ କି ସଡନଲି ଆମେ କଥା ହଉ ହଉ ହଠାତ୍ ହେଡ଼େକ୍ ହେବା ଆରମ୍ଭ ହେଲା ଆଉ ବହୁତ ଜୋରେ ହେଡ଼େକ୍ ହେବା ଆରମ୍ଭ ହେଲା। ତାକୁ କହନ୍ତି ୱର୍ଷ୍ଟ ହେଡ଼େକ୍ ଅଫ୍ ଲାଇଫ୍। ଏତେ ଜୋରେ ହେଡ଼େକ୍ ହେବ ଯେ ଲୋକ କହିବେ କି ଜୀବନରେ ମୋତେ ଏତେ ହେଡ଼େକ୍ କେବେ ହେଇନି। That is also one of the cause brain ଆନ୍ୟୁରିଜମ୍ରେ, ଯେଉଁଠିକି ସବ୍ ଆରାକନଏଡ୍ ହ୍ୟାମରେଜ୍ ହେଇଥାଏ।
ଓକେ ଡକ୍ଟର ଦାସ, ବ୍ରେନ୍ ହାମରେଜ୍ ବା ଯଦି ମସ୍ତିଷ୍କରେ ରକ୍ତସ୍ରାବ ହେଉଛି, କେମିତି କ'ଣ ଜଣାପଡ଼ିବ? କ'ଣ ଖୁବ୍ କଷ୍ଟଦାୟକ ବା ପେନଫୁଲ୍?
ଆମେ ଜାଣିଛୁ ଯଦି first reason, it is very easy to diagnose ଆଉ it is very easy to treat ଯଦି ଆପଣମାନେ ଟାଇମ୍ରେ ହସ୍ପିଟାଲ ଆଣିବେ। ପ୍ରଥମ ଜିନିଷ ହେଲା, ଲୋକ ଗୋଟେ କଥା କହୁ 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 ହଠାତ୍ କଥା କହିବା ରହିଗଲା ବା ହଠାତ୍ ସେ ମୁଣ୍ଡକୁ ଧରିକି ବସି ପଡ଼ିଲା ଆଉ କଥା କହିପାରିଲାନି, କଥା ଗୁଡ଼ାକ ପାଟି ଲାଗିବା ଷ୍ଟାର୍ଟ ହେଲା, ତ ଆମେ ଜାଣିବା ହୁଏତ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଥାଇପାରେ। ହଠାତ୍ କଥା ହଉ ହଉ ଖାଉଥିଲେ ଖାଉଥିଲେ, ବଟ୍ ଆଉ ଖାଇପାରିଲେନି, ହାତ ପଡ଼ିଗଲା, ମାନେ ଆଉ ବ୍ରେନ୍ର ଗୋଟେ ପାର୍ଟ ଫଙ୍କସନ୍ କରିବା ବନ୍ଦ କରିଦେଲା ବ୍ଲିଡ଼ିଂ ଯୋଗୁଁ, ହାତକୁ କରେଣ୍ଟ ଗଲାନି, ହାତ ପାରାଲିସିସ୍ ହେଇଗଲା, ତ ଆପଣ ଜାଣିବେ ହୁଏତ ତାକୁ ବ୍ରେନ୍ ବ୍ଲିଡ଼ିଂ ହେଇଥାଇପାରେ। ହଠାତ୍ ବସୁ ବସୁ ଗଳି ପଡ଼ିବା, ଚେୟାରରେ ବସୁଥିଲେ, କଥା ହେଉଥିଲେ ଆଉ ଗଳି ପଡ଼ିବା ତା ଚେୟାରରୁ, ସେଇ ଏଇଗୁଡ଼ାକ ସାଇନ୍ କି ପେସେଣ୍ଟର ରେସ୍ପନ୍ସ ଟୁ the environment ବା ଆପଣ ନର୍ମାଲି ଯେଉଁ ଏନଭାୟରମେଣ୍ଟକୁ ଆମେ ରେସ୍ପନ୍ସ ଦେଉଛୁ, ସେଇଟା ଯେତେବେଳେ ହଠାତ୍ କମିଯାଏ, ସଡନଲି କମିଯାଏ, ଆମେ ଭାବୁ ବ୍ରେନ୍ରେ କିଛି ମାତ୍ରାରେ ବ୍ଲିଡ଼ିଂ ବା ହ୍ୟାମରେଜ୍ ହେଇଥିବାର ଚାନ୍ସେସ୍ ଅଛି।
ଡକ୍ଟର ଦାସ, ଇଏ କ'ଣ ଅତି ସିରିୟସ୍ କି? ମସ୍ତିଷ୍କରେ ଯଦି ରକ୍ତସ୍ରାବ ହେଉଛି, ବଞ୍ଚିବାର ସମ୍ଭାବନା କେତେ?
Brain hemorrhage is a very serious condition. ବହୁତ ସମୟରେ ଲୋକ ସକାଳୁ ଉଠୁ ଉଠୁ ଦେଖିଲେ, ଉଠେଇଲେ ଆଉ ଉଠୁନାହାନ୍ତି ପେସେଣ୍ଟ। ଏଇଟା ଗୋଟେ ଫାର୍ଷ୍ଟ ଜିନିଷ କି ଆପଣମାନେ ଯଦି ମାନେ ବ୍ରେନ୍ ହ୍ୟାମରେଜ୍ରେ ବହୁତ ଲୋକଙ୍କ ଜୀବନ ଯାଇଛି, ବହୁତ ୟଙ୍ଗ ଲୋକ, ବହୁତ ଓଲ୍ଡ ଲୋକ, ଯେଉଁମାନେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମଧ୍ୟ ଡେଥ୍ ହେଇଯାଇଛି। ତେଣୁ brain hemorrhage, because brain is the master organ, ଯଦି ସେଇ ଅର୍ଗାନ ଭିତରେ ବ୍ଲିଡ଼ିଂ ହେଲା, ବ୍ରେନ୍ ଭିତରେ ଏନର୍ମସ୍ ପ୍ରେସର ଜେନେରେଟ୍ ହୁଏ। ପ୍ରେସର ଜେନେରେଟ୍ ହୁଏ ମାନେ ବ୍ରେନ୍, ଆମ brain is like a pressure cooker. ଆମ ଚାରିଆଡ଼େ ହାଡ଼ ଅଛି, ତା ଭିତରେ ସଫ୍ଟ ବ୍ରେନ୍ ଷ୍ଟ୍ରକ୍ଚର୍ସ ଅଛି। ଯଦି ତା ଭିତରେ କିଛି ମାତ୍ରାରେ ବ୍ଲିଡ଼ିଂ ହେଲା, ବ୍ରେନ୍ ସ୍ୱେଲିଂ କରିବା ଷ୍ଟାର୍ଟ କରେ, ବ୍ରେନ୍ଟା ଫୁଲିବା ଷ୍ଟାର୍ଟ କରେ। ଆପଣ କୌଣସି ଜାଗାରେ ବ୍ଲିଡ଼ିଂ ହେଲେ ତା ଚାରିଆଡ଼େ ସ୍ୱେଲିଂ ହୁଏ। ସେମିତି ବ୍ରେନ୍ ମଧ୍ୟରେ ଯେତେବେଳେ ସ୍ୱେଲିଂ ହୁଏ ଆଉ ଚାରିଆଡ଼େ ଯେହେତୁ ହାଡ଼ ଅଛି, ଯେଉଁ ପ୍ରେସରଟା ବିଲ୍ଟ ହୁଏ, ସେଟା ଆଉ କେଉଁ ଜାଗାକୁ ଯାଇପାରେନି। ସେଟା ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚରକୁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରେ। ଆଉ ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚର ଯେତେବେଳେ ଡ୍ୟାମେଜ୍ ହୁଏ, ପେସେଣ୍ଟର କନସିୟସନେସ୍ ଆଉ ଲେଭେଲ୍ ଅଫ୍ କନସିୟସନେସ୍ ପଳାଏ ଆଉ ସେମାନେ କୋମାକୁ ପଳାନ୍ତି। ତେଣୁକରି କୁହାଯାଏ, ଯଦି 6 ଘଣ୍ଟା ମଧ୍ୟରେ ଆପଣ ହସ୍ପିଟାଲ ପହଞ୍ଚାଉଛନ୍ତି, ତାହେଲେ ତାଙ୍କୁ ବଞ୍ଚାଇବାର ଚାନ୍ସେସ୍ ବହୁତ ଅଧିକା ରହେ। କିନ୍ତୁ ଯେତେ ଟାଇମ୍ ପାସ୍ କରି କରି ଯିବ, ସେତେ ବଞ୍ଚାଇବାର ଚାନ୍ସେସ୍ କମିଯାଏ। Definitely brain surgery is a dire emergency. ଏହି ସମୟରେ କୌଣସି ଟାଇମ୍ ନଷ୍ଟ ନ କରି ଆପଣ ଡାଇରେକ୍ଟଲି ଗୋଟେ ଟର୍ସିଆରୀ କେୟାର ଲେଭେଲ୍ ହସ୍ପିଟାଲ, ଯେଉଁଥିରେ ନ୍ୟୁରୋ ସର୍ଜରୀ ଫ୍ୟାସିଲିଟି ଆଭେଲେବଲ୍ ଅଛି, ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଆଣିବା ଦରକାର।
ଅର୍ଥାତ୍ ଘଟଣାର 6 ଘଣ୍ଟା ଭିତରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ଯଦି ଆପଣ ଚିକିତ୍ସା କରାଉଛନ୍ତି, ହୁଏତ ବଞ୍ଚିବାର ସମ୍ଭାବନା ଅଧିକ।
ଆବସୋଲ୍ୟୁଟଲି, କାରଣ ଗୋଲ୍ଡେନ୍ ପିରିୟଡ଼ ଗୋଟେ ସବୁ ଡିଜିଜ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ, because ଏଇଟା ଗୋଟେ ଏମର୍ଜେନ୍ସି। ଲୋକ ଭାବନ୍ତି କି ଆଜ୍ଞା, ବ୍ରେନ୍ ହାମରେଜ୍ ତ ହେଇଛି, କାଲିକି ଯିବା, ପରଦିନ ଯିବା, ସେମିତି ନଥାଏ। ବ୍ରେନ୍ ହାମରେଜ୍ ଘଣ୍ଟେ ପରେ ପେସେଣ୍ଟ କଥା ହେଉଥିବ, 2 ଘଣ୍ଟା ପରେ ଆଉ ପେସେଣ୍ଟ ଚେତାରେ ନଥିବ, 3 ଘଣ୍ଟା ପରେ ପେସେଣ୍ଟ ବ୍ରେନ୍ ଡେଡ୍ ହେଇଯାଇଥିବେ। ତେଣୁକରି ଆପଣଙ୍କୁ ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ ହସ୍ପିଟାଲ ପହଞ୍ଚିବା ଦରକାର ପେସେଣ୍ଟକୁ, ଟର୍ସିଆରୀ କେୟାର ହସ୍ପିଟାଲ। ଛୋଟ ହସ୍ପିଟାଲ ଗଲେ ହୁଏତ ଚିକିତ୍ସା ନ ହେଇପାରେ, କାରଣ ଏସବୁ କଣ୍ଡିସନରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି ଆଉ ଇଣ୍ଟରଭେନସନ୍ ରେଡ଼ିଓଲୋଜିର ବହୁତ ଗୁଡ଼ାଏ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅପସନ୍ସ ଅଛି, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ କରିକି ପେସେଣ୍ଟକୁ ସେଭ୍ କରିପାରିବୁ। ଦ୍ୱିତୀୟ ଜିନିଷ ହେଲା
ଆମ ସହିତ ଜଣେ କଲର ଅଛନ୍ତି ଡକ୍ଟର ଦାସ, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତାଙ୍କର ସମସ୍ୟା କ'ଣ ରହିଛି ବା ସମାଧାନ କ'ଣ ଚାହୁଁଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ରକ୍ତସ୍ରାବ ପରେ କିପରି ସ୍ୱାଭାବିକ ଜୀବନ ବଞ୍ଚି ହେବ ନା ଆଗକୁ ମଧ୍ୟ ସେମିତି କିଛି କମ୍ପ୍ଲିକେସି ଦେଖାଦେଇପାରେ?
ଯେତେବେଳେ ବ୍ରେନ୍ରେ ହ୍ୟାମରେଜ୍ ହୁଏ, ଆମର ଫର୍ଷ୍ଟ ଆଣ୍ଡ ପ୍ରାୟୋରିଟି ହେଉଛି ଗୋଟେ ପେସେଣ୍ଟର ଲାଇଫକୁ ସେଭ୍ କରିବା। ଆପଣମାନେ ଜାଣି ରଖନ୍ତୁ, ଲାଇଫ୍ ସେଭ୍ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଇଫ୍ ସେଭ୍ କରିବା। କାରଣ ଆମେ ଯଦି ଟାଇମଲି ଟ୍ରିଟମେଣ୍ଟ ନ କରିବା, ବ୍ରେନ୍ ହ୍ୟାମରେଜ୍ରେ ପେସେଣ୍ଟ ହୁଏତ ବଞ୍ଚି ନ ପାରନ୍ତି। ବହୁତ ଚେଷ୍ଟା କଲା ପରେ ମଧ୍ୟ ପେସେଣ୍ଟକୁ ବଞ୍ଚେଇବା ମଧ୍ୟ ବହୁତ ଡିଫିକଲ୍ଟ ହେଇଥାଏ ଡକ୍ଟରମାନଙ୍କ ପାଖରେ। ସେଥିପାଇଁ ସବୁବେଳେ ଟାଇମଲି ହସ୍ପିଟାଲ ପହଞ୍ଚିବା ଦରକାର। ଯଦି ବି ଆପଣଙ୍କୁ କୌଣସି ଆଙ୍ଗେଲରୁ ଲାଗିଲା, ପେସେଣ୍ଟକୁ ସଡନ୍ ହେଡ଼େକ୍ ହେଲା, ପାରାଲିସିସ୍ ହେଇଗଲା, କଥା କହିପାରୁନାହାନ୍ତି, ଅନକନସିୟସ୍ ହେଇଗଲେ ଆଉ ରେସ୍ପଣ୍ଡ କରୁନାହାନ୍ତି ଏନଭାୟରମେଣ୍ଟକୁ, ତ ତୁରନ୍ତ ହସ୍ପିଟାଲ ଆଣିକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ଆପଣମାନଙ୍କୁ ଜାଣିଥିବା ଦରକାର, ଯେତେବେଳେ ବ୍ରେନ୍ରେ ପେସେଣ୍ଟ ଅନକନସିୟସ୍ ହେଇଯାଆନ୍ତି, ମୁଖ୍ୟ କାରଣ ପ୍ରୋବ୍ଲେମ୍ ହେବାର ହେଲା ଜିଭ ପଲଟି ପଡ଼େ, ଟଙ୍ଗ ଫଲ୍ସ ବ୍ୟାକ୍। ଟଙ୍ଗ ଯେତେବେଳେ ପଛକୁ ପଡ଼ିଯାଏ, ଆମ ଶ୍ୱାସନଳୀ ବନ୍ଦ ହେଇଯାଏ। ଶ୍ୱାସନଳୀ ବନ୍ଦ ହେବା ଯୋଗୁଁ, ଯେମିତି ଆପଣ ଦେଖିଥିବେ, ଯେଉଁମାନେ ରାସ୍ତା ହଠାତ୍ ପଡ଼ିଯାଆନ୍ତି ବା ଡ୍ରିଙ୍କସ୍ କରିକି ପଡ଼ିଯାଆନ୍ତି, ସେମାନେ ନିଜ ବାନ୍ତି ପିଇଯାଆନ୍ତି। ସେମିତି ଯେଉଁ stroke patient, they behave like as if they are in a coma stage. ତ କୋମା ଯୋଗୁଁ ତାଙ୍କର ଯେଉଁ କଣ୍ଟ୍ରୋଲ ଅଫ୍ ଟଙ୍ଗ ପଳେଇଯାଏ। ସେଥିପାଇଁ ସେମାନେ ନିଜର ଖାଇବା, ଖାଦ୍ୟ, ବାନ୍ତି ଯାହା ବି କଲେ ସେସବୁ ଶ୍ୱାସନଳୀକୁ ପଳାଏ। ଶ୍ୱାସନଳୀକୁ ଯିବା ଦ୍ୱାରା ଶ୍ୱାସନଳୀ ବନ୍ଦ ହେଇଯାଏ। ଶ୍ୱାସନଳୀ ବନ୍ଦ ହେବା ଦ୍ୱାରା ଅକ୍ସିଜେନ୍ ମାତ୍ରା ବ୍ରେନ୍କୁ ଯେଉଁଟା ପହଞ୍ଚେ, ସେଇଟା ପହଞ୍ଚି ପାରେନି ଆଉ ଅକ୍ସିଜେନ୍ ଡିପ୍ରାଇଭ୍ ହେଇକି ବ୍ରେନ୍ର ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେବା ଷ୍ଟାର୍ଟ କରନ୍ତି। ସେଥିପାଇଁ ଆମର immediate first job is to intubate the patient. ପେସେଣ୍ଟକୁ ଆଗ ଅକ୍ସିଜେନ୍ ଠିକ୍ ମାତ୍ରାରେ ପହଞ୍ଚିବା। ଯଦି ଆପଣ 6 ଘଣ୍ଟା ଭିତରେ ଆସିଲେ ବ୍ରେନ୍ର ସର୍ଭାଇଭାଲ୍ ଟାଇମ୍ ଥାଏ, ତ ଆମେ 6 ଘଣ୍ଟା ଭିତରେ ଇଣ୍ଟୁବେସନ୍ କରିକି ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ସେକେଣ୍ଡ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଥାଏ ବ୍ରେନ୍ର ଯେଉଁ ସ୍ୱେଲିଂ ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା। ସେଇଟା ଦୁଇ ଭାଗରେ କଣ୍ଟ୍ରୋଲ ହେଇଥାଏ। ଗୋଟେ ହେଲା, ଫାର୍ଷ୍ଟ ହେଲା ଆମେ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ ଆଉ ତାଙ୍କୁ ବିପିକୁ ନର୍ମାଲାଇଜ୍ କରିବାକୁ ଚେଷ୍ଟା କରୁ। ଆପଣମାନେ ଜାଣିଥିବା ଦରକାର, ବହୁତ ସମୟରେ ଆମ ପାଖକୁ ପେସେଣ୍ଟ ଆସନ୍ତି, କୁହନ୍ତୁ ଆଉ କିଛି ଅସୁବିଧା ନଥିଲା, କାହିଁ ହଠାତ୍ ଗଳି ପଡ଼ିଲେ? ଆମେ ସେଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ଆଗେ ବ୍ଲଡ୍ ପ୍ରେସର ଥିଲା କି? ହଁ, ଥିଲା, ସେ ଖାଉଥିଲେ ମେଡ଼ିସିନ, ବଟ୍ ମଝିରେ ବନ୍ଦ କରିଦେଇଥିଲେ, ତାଙ୍କୁ ଭଲ ଲାଗିଲା। ମୁଁ କହିଲି, କାହିଁ ବନ୍ଦ କଲେ? ନା, ତାଙ୍କୁ ଟିକେ ଭଲ ଲାଗିଲା କିଛି ଏମିତି। ତ you have to understand, brain hypertension is a silent killer.
ଦର୍ଶକ ବନ୍ଧୁ, ମସ୍ତିଷ୍କରେ ରକ୍ତସ୍ରାବ ବା ବ୍ରେନ୍ ହାମରେଜ୍ ହେଲେ କ'ଣ କିଭଳି ସମସ୍ୟା ଦେଖାଦିଏ, ତାର ଟ୍ରିଟମେଣ୍ଟ କେମିତି କ'ଣ କରାଯିବା, ଆମେ ଡକ୍ଟର ଦାସଙ୍କ ସହିତ ଆଲୋଚନା କରୁଛେ। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର, ମୁଁ କଟକ ଦୁର୍ଗା ପ୍ରସାଦ କାନୁନଗୋ କହୁଛି।
ଆଜ୍ଞା ଦୁର୍ଗା ବାବୁ, କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ଯେ ବର୍ତ୍ତମାନ ମୋର ଦିଟା କ୍ୱେଶ୍ଚିନ୍ ଅଛି। ପ୍ରଥମେ କୁହନ୍ତୁ ଯେ ଆମର ଯୋଉମାନେ ହାଇପୋଥାଇରଏଡ ପେସେଣ୍ଟ, ଯେ ତାଙ୍କର ସେମିତି କିଛି ମାନେ ରିସ୍କ ଭିତରେ ରହୁଛନ୍ତି କି, ଯୋଉଟା କି ବ୍ରେନ୍ ହାମରେଜ କି ବ୍ରେନ୍ ଷ୍ଟ୍ରୋକ ରିସ୍କ ଭିତରେ ରହୁଛନ୍ତି କି? Thyroid patient. Second question sir, second question ହଉଛି, ଯଦି ସିମ୍ପଟମ କିଛି ପ୍ରକାଶ ପାଇଲା, ଯୋଉଟା ସାର୍ କହିଲେ ଯେ ଆମେ ତାକୁ ମେଡିକାଲ ନେବା ପର୍ଯ୍ୟନ୍ତ ଘରେ ଟ୍ରିଟମେଣ୍ଟ କଣ କରିପାରିବା?
Okay, doctor Das.
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ହାଇପୋ, ଯଦି ସିମ୍ପଲ୍ ଜିନିଷ, ବ୍ଲଡ୍ ପ୍ରେସର ବଢ଼ିବ, ଯେଉଁ ଯେଉଁ କଣ୍ଡିସନରେ ବ୍ଲଡ୍ ପ୍ରେସର ବଢ଼େ, ବହୁତ ସମୟରେ ହାଇପୋଥାଇରଏଡ଼ ପେସେଣ୍ଟଙ୍କ ହାଇପରଟେନସନ୍ ଥାଏ। ତେଣୁକରି ବ୍ଲଡ୍ ପ୍ରେସର ବଢ଼ିଲା ଯଦି କୌଣସି କାରଣ ଯୋଗୁଁ, ଆଇଦର ଷ୍ଟ୍ରେସ୍ ଯୋଗୁଁ ବ୍ଲଡ୍ ପ୍ରେସର ବଢ଼ିଲା ବା ଆପଣଙ୍କ କାର୍ଡ଼ିଆକ୍ ରିଜନ୍ ଯୋଗୁଁ ବ୍ଲଡ୍ ପ୍ରେସର ବଢ଼ିଲା ବା ହାଇପୋଥାଇରଏଡ଼ ଯୋଗୁଁ ବ୍ଲଡ୍ ପ୍ରେସର ବଢ଼ିଲା, ଯେଉଁ ବି କଣ୍ଡିସନରେ ବ୍ଲଡ୍ ପ୍ରେସର ବଢ଼ିବ, ପ୍ରେସର ହେଇକି ଭେସେଲ୍ ଫାଟିବ ଆଉ ହ୍ୟାମରେଜ୍ ହେବ। ତ ଯେଉଁ ବି କଣ୍ଡିସନ ବ୍ଲଡ୍ ପ୍ରେସର ବଢ଼େଇବ, ତାର ହ୍ୟାମରେଜ୍ ହେବାର ସମ୍ଭାବନା ଅଛି। ସେକେଣ୍ଡ ଜିନିଷ ହେଲା, ହ୍ୟାମରେଜ୍ ହେଲା ଯଦି ତୁରନ୍ତ, it is an emergency. ଆପଣ ବୁଝିବା ଦରକାର। ବହୁତ ଲୋକ କୁହନ୍ତି, ଆଜ୍ଞା ଘରେ ଟ୍ରିଟମେଣ୍ଟ କରିବୁ, ମାନେ you are indirectly neglecting a patient of emergency. ଆମକୁ ଜାଣିବା ଦରକାର, ଏଇଟା ଗୋଟେ ଆୱାରନେସ୍ ରହିବା ଦରକାର। ଆପଣ ପ୍ରଥମେ ଯଦି ପେସେଣ୍ଟ କଥା କହିପାରୁନି, ଆପଣଙ୍କୁ କନସିୟସନେସ୍ ନାହିଁ, ଆପଣ କେମିତି ଭାବୁଛନ୍ତି ତାକୁ ଘରେ ଟ୍ରିଟମେଣ୍ଟ କରିବେ? କିଛି ନିହାତି ସିରିୟସ୍ ଅଛି। ତ ଆଟଲିଷ୍ଟ ଯିଏ ପ୍ରାଇମେରୀ ହେଲ୍ଥ କେୟାର ପ୍ରଫେସନାଲ କି ପାଖରେ କିଏ ବି ଡକ୍ଟର ଅଛନ୍ତି, ପ୍ରଥମେ କନସଲ୍ଟ କରନ୍ତୁ କି ଆଜ୍ଞା ଏଇଟା ଷ୍ଟ୍ରୋକ୍ ହେଇପାରେ କି, ହ୍ୟାମରେଜ୍ ହେଇପାରେ କି, then the treatment will start. ବହୁତ ସମୟରେ ଘରୁ ହସ୍ପିଟାଲ ପହଞ୍ଚିବା ପାଇଁ ଆମେ ଲେଟ୍ କରିଦେଉ ଆଉ ସେଥିପାଇଁ ବହୁତ ଜଣଙ୍କୁ ଆମେ ଲୁଜ୍ କରୁ। ତ ସେଇଟା ନ ହେବା ଦରକାର। ଆମକୁ ଆୱେୟାର ହେଇକି ଆଗ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, କାରଣ ଏଇଟା ଗୋଟେ ଏମର୍ଜେନ୍ସି, ଏଇଟା କିଛି ଇଲେକ୍ଟିଭ।
ୟାର ଘରୋଇ ଟ୍ରିଟମେଣ୍ଟ ନାହିଁ, ଏକଦମ ସିରିୟସ୍ ହେଇକି ତୁରନ୍ତ ମେଡିକାଲ ନେବାକୁ ପଡ଼ିବ।
ଯଦି ଆପଣ ଟ୍ରିଟମେଣ୍ଟ ପାଇଲେ ଓ ହ୍ୟାମରେଜ୍ କଣ୍ଟ୍ରୋଲ ହେଇଗଲା, ଆପଣଙ୍କ ଟ୍ରିଟମେଣ୍ଟ ସବୁ ଠିକ୍ ଅଛି, ହ୍ୟାମରେଜ୍ ବହୁତ ଛୋଟ ଅଛି ଆଉ ଏଇଟା ବଢ଼ିବା ଦରକାର ନାହିଁ, ତେଣୁକରି ସେ କଣ୍ଡିସନରେ ଆମେ ପେସେଣ୍ଟକୁ ଘରକୁ ପଠାଇ ଦେଉ ଡାଇରେକ୍ଟ ଏମର୍ଜେନ୍ସି କି ଆଜ୍ଞା ଛୋଟ ବ୍ଲିଡ୍ ଅଛି, ଆପଣ ଘରେ ଟ୍ରିଟମେଣ୍ଟ କରନ୍ତୁ ଆଉ କୌଣସି ହସ୍ପିଟାଲାଇଜେସନ୍ ହେବାର ଆବଶ୍ୟକତା ନାହିଁ। ସେଇଟା ଅଲଗା କଥା। କିନ୍ତୁ ସେଇ ଛୋଟ ହ୍ୟାମରେଜ୍ ଯେଉଁଟା ଘରେ ଆମେ ଡାଇଗ୍ନୋଜ୍ କରିକି ବସିଥିବା କି କିଛି ନାହିଁ ଆଜ୍ଞା, ଖାଇନଥିବ, ଶୋଇପଡ଼ିଥିବ, ଜାଣିପାରୁନି, ସେଇଟା ଇଜ୍ ନେଗ୍ଲିଜେନ୍ସ। ତ ଆମେ ସେଇଠି ପେସେଣ୍ଟମାନଙ୍କୁ ଲୁଜ୍ କରୁ, ହସ୍ପିଟାଲ ପହଞ୍ଚିବାରେ ଲେଟ୍ ହୁଏ।
ଓକେ ଡକ୍ଟର ଦାସ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାଣିବାକୁ ଚାହିଁବି ଯେ ବ୍ରେନ୍ ହାମରେଜ୍ କେସେସ୍ରେ ରୋଗୀ କୋମା ଅବା ପାରାଲିସିସ୍ ହେବାର ସମ୍ଭାବନା କେତେ ଅଛି?
ବହୁତ ମାତ୍ରାରେ ଅଛି। ବ୍ରେନ୍ ହ୍ୟାମରେଜ୍ କୋମା ବି ହେଇପାରେ, ବ୍ରେନ୍ ଡେଥ୍ ମଧ୍ୟ ହେଇପାରେ ଆଉ ପେସେଣ୍ଟମାନଙ୍କୁ ଆମେ ଲୁଜ୍ ମଧ୍ୟ କରିଦେଇପାରୁ। ସେଥିପାଇଁ ତ ଏମର୍ଜେନ୍ସି ବୋଲି କୁହାହେଉଛି, କାରଣ ଏଇଟା ସବୁ ଆୱେୟାର ହେବା ଦରକାର। ପ୍ରଥମେ ଯେମିତି ଆମେ ଡିସ୍କସନ୍ କଲୁ, ଯଦି ପେସେଣ୍ଟ ମାନେ ଆସନ୍ତି, କୋମା ମାନେ ଷ୍ଟେଟ୍ ଅଫ୍ ଅନକନସିୟସନେସ୍, ପେସେଣ୍ଟ ମାନେ ଆଉ ଏନଭାୟରମେଣ୍ଟକୁ ରେସ୍ପଣ୍ଡ କରିବା ବନ୍ଦ କରିଦେଲେ। କୋମାର ଗ୍ରେଡ୍ସ ଅଛି, ଲାଇଟର କୋମା ଅଛି ଆଉ ଡେପ୍ଥ ଅଫ୍ କୋମା ଅଛି। ସପୋଜ ତାକୁ GCS, Glasgow coma scale ଦ୍ୱାରା ଏଇଟା ମପାଯାଏ କି କୋମାର ଲେଭେଲ୍। ତ ଆମେ ଯେତେବେଳେ ପେସେଣ୍ଟମାନଙ୍କୁ ବୁଝାଉ କି ଲାଇଟର କୋମା ଅଛି ଆଜ୍ଞା, ପେସେଣ୍ଟ ମାନେ ଟିକେ ଟିକେ ରେସ୍ପନ୍ସ କରୁଛନ୍ତି, ବଟ୍ ଡିପ୍ କୋମା ଯେତେବେଳେ ହେଇଯାଏ, ପେସେଣ୍ଟ ହାତ ଗୋଡ଼ ଚଲାଇବା ମଧ୍ୟ ବନ୍ଦ କରିଦିଅନ୍ତି। ଯଦି ପେସେଣ୍ଟ ହାତ ଗୋଡ଼ ଚଲାଇବା ବନ୍ଦ କରିଦିଅନ୍ତି, ତାହେଲେ ଏହାର the bleeding may be very large, ବହୁତ ବଡ଼ ବ୍ଲିଡ଼ିଂ ହେଇଛି ବା ମ୍ୟାସିଭ୍ ବ୍ରେନ୍ ହ୍ୟାମରେଜ୍ ହେଇଛି ବା ବ୍ରେନ୍ ସ୍ୱେଲିଂ ବହୁତ ମାତ୍ରାରେ ଇରିଭର୍ସିବଲ୍ ଷ୍ଟେଜ୍କୁ ପଳେଇଲାଣି। ତ କୋମାର ଗ୍ରେଡ୍ ଉପରେ ଆମେ ଡିସାଇଡ୍ କରୁ କି ଆକ୍ଚୁଆଲି ପେସେଣ୍ଟର ଭବିଷ୍ୟତ କ'ଣ ହେବାର ଅଛି।
ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୋର ହାଇ ବିପି ରହୁଛି। 46 years old, high BP ରହୁଛି, ମେଡିସିନ ଖିଆ ହଉଛି ସାର୍। ସେ କଣ୍ଟିନ୍ୟୁଅସ୍ ମାନେ ହେଡେକ୍ ରହୁଛି ସବୁବେଳେ। ଆଉ ଇଏ ଆମର ଇଏ ହେଡେକ୍ ରହିଲା ପରେ ତାପରେ ବଡି ୱିକନେସ୍ ବି ଅଳ୍ପ ଅଳ୍ପ ରହୁଛି। କିନ୍ତୁ ଏମଆରଆଇ ସାର୍ ଏବେ ହେଇନଥିଲା, ପ୍ରିଭିୟସଲି ହେଇଥିଲା, କିଛି ବାହାରି ନଥିଲା। କିନ୍ତୁ ଏବେ ସେଇ କଣ୍ଟିନ୍ୟୁଅସ୍ ସେଇ ପେନ୍ଟା ରହୁଛି ଆଉ ସବୁବେଳେ ଦୁର୍ବଳ ଲାଗୁଛି ସବୁବେଳେ।
ଆପଣଙ୍କ ବିପି ନର୍ମାଲ ରହୁଛି ନା ଅଧିକା ରହୁଛି?
ବିପି ସାର୍ ନର୍ମାଲ ରହୁଛି।
ଯଦି ବିପି ନର୍ମାଲ ରହୁଛି, ତାହେଲେ ଆପଣ
ବ୍ରେନ୍ ଗୋଟେ ସାଉଣ୍ଡ ଟାଇପ୍ ସାର୍ ହଉଛି ସବୁବେଳେ, ତମେ ଏପଟ ସେପଟ କଲା ବେଳକୁ ଗୋଟେ ସାଉଣ୍ଡ ଭଳିଆ ଆସୁଛି।
ଆଚ୍ଛା, ତ ବିପି ଏକ୍ଜାକ୍ଟଲି ଯେମିତି କହିଲେ ମ୍ୟାଡ଼ାମ୍ କି ବିପି ଆମେ ମେଡ଼ିସିନ ଖାଉଛୁ ଆଉ କଣ୍ଟ୍ରୋଲରେ ଅଛି, which is a very good thing. ଆପଣ ସେମିତି କଣ୍ଟ୍ରୋଲରେ ରଖିବା ଦରକାର। କିଛି ପ୍ରୋବ୍ଲେମ୍ କ'ଣ ହୁଏ, ଆପଣ କଣ୍ଟ୍ରୋଲରେ ରଖିଥିବେ, 3 ଦିନ ଭଲ ଲାଗିଲା, ଛୁଟିରେ କୁଆଡ଼େ ପଳେଇଲେ, ଘରେ ଗେଷ୍ଟ ଆସିଗଲେ, ମେଡ଼ିସିନ ଖାଇବା ଭୁଲିଯିବେ। ସେଇଟା ନ ହେବା ଦରକାର। ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଶନିବାର, ରବିବାର, ଶୀତ ଦିନେ ବେଶୀ ଷ୍ଟ୍ରୋକ୍ ପେସେଣ୍ଟସ୍ ଆସନ୍ତି, କାରଣ ସେଇଦିନ ହିଁ ବିପି ଖାଇନଥିବେ, ନର୍ମାଲ ଥିବ ମର୍ଣ୍ଣିଂରେ 120, ସନ୍ଧ୍ୟାବେଳକୁ 180, 190, ବ୍ରେନ୍ ଫାଟିଗଲା, ବ୍ଲିଡ଼ିଂ ହେଇଗଲା। ତ ସେଇଟା ନ ହେବା ଦରକାର। ସେକେଣ୍ଡ ଜିନିଷ ହେଲା କି ଆପଣ ଯଦି ହେଡ଼େକ୍, ସବୁ ହେଡ଼େକ୍ ଷ୍ଟ୍ରୋକ୍ର କାରଣ ନୁହଁ। ଷ୍ଟ୍ରୋକ୍ ହେଲେ ହେଡ଼େକ୍ ବହୁତ ମାତ୍ରା ଅଧିକା ଜୋରରେ ଯଦି ସଡନଲି ହେଡ଼େକ୍ ହେଲା, ଦେନ୍ ସେଇଟା ଗୋଟେ ଆୱେରନେସ୍ର କାରଣ ହେଇପାରେ, ପ୍ରୋବ୍ଲେମ୍ର କାରଣ ହେଇପାରେ। ଯଦି ସଡନ୍ ହେଡ଼େକ୍ ହେଲା, ବସିଥିବ ପେସେଣ୍ଟ କିନ୍ତୁ ହେଡ଼େକ୍ ହେଲା ଜୋରେ, that may be a problem.
Doctor Das, ଜାଣିବାକୁ ଚାହିଁବି ଏବେ ଟ୍ରିଟମେଣ୍ଟ କେମିତି କ'ଣ କରାଯିବାର ଏବଂ କ'ଣ ସର୍ଜରୀର ନିହାତି ଆବଶ୍ୟକ ରହିଛି କି ପ୍ରତିଟି ବ୍ରେନ୍ ହାମରେଜ୍ କେସ୍ରେ?
ଆମେ ଯେତେବେଳେ ଫର୍ଷ୍ଟ ପେସେଣ୍ଟ ଆସୁ, ଯେମିତି କହିଲେ, ଆମେ ଇଣ୍ଟୁବେସନ୍ ଷ୍ଟାର୍ଟ କରୁ। ଇଣ୍ଟୁବେସନ୍ ପରେ ଆମେ ବ୍ରେନ୍ର ମେନ୍ ପ୍ରୋବ୍ଲେମ୍ ହେଲା ହ୍ୟାମରେଜ୍ ହେଲେ ପ୍ରେସର ବିଲ୍ଡଅପ୍ ହୁଏ। ପ୍ରେସର କୁକର ଭଳିଆ ବ୍ରେନ୍ ସବୁ ଇଣ୍ଟରନାଲି ଫ୍ରାଏ ହେବା ଷ୍ଟାର୍ଟ କରନ୍ତି। ସେଥିପାଇଁ ଆମର ମେନ୍ କାମ ହେଲା ପ୍ରେସର କମ୍ କରିବା। ସେଥିପାଇଁ ଆମେ ମେଡ଼ିସିନ୍ସ ଦେଉ ଯେଉଁଥିରେ ବ୍ରେନ୍ର ପ୍ରେସର, ମ୍ୟାନିଟଲ୍ ବୋଲି ଗୋଟେ ମେଡ଼ିସିନ୍ ଅଛି, ତାକୁ ଦେଇକି ଆମେ ପ୍ରେସର କମ୍ କରିବାକୁ ଷ୍ଟାର୍ଟ କରୁ ବ୍ରେନ୍ର। ଯଦି ମ୍ୟାନିଟଲ୍ ବା ଡିକଞ୍ଜେଷ୍ଟାଣ୍ଟ ଦେଲା ପରେ ମଧ୍ୟ ପ୍ରେସର ରିଲିଜ୍ ନ ହୁଏ, ହୁଏତ ପ୍ରେସର ଯେହେତୁ ଆମ ଚାରିଆଡ଼େ ଖପୁରୀ ଅଛି, ପ୍ରେସର ତାରି ଭିତରେ ଜେନେରେଟ୍ ହୁଏ। ତ ବହୁତ କଣ୍ଡିସନରେ ଆମକୁ ହାଡ଼ଟାକୁ ଖପୁରୀ ଗୋଟେ ପାର୍ଟ ବାହାର କରିଦେବାକୁ ପଡ଼େ, ସୋ that ଯେଉଁ ବ୍ରେନ୍ର ପ୍ରେସରଟା ସେଇପଟେ ରିଲିଜ୍ ହେଇଯାଏ। ପ୍ରେସର ରିଲିଜ୍ ହେଲା ପରେ ଧୀରେ ଧୀରେ ବ୍ରେନ୍ ଶୁଖିବାକୁ ଷ୍ଟାର୍ଟ କରେ ଆଉ ତାପରେ ନର୍ମାଲ କଣ୍ଡିସନକୁ ଆସିଲେ ସେ ହାଡ଼ଟାକୁ ଆମେ ୱାପସ ରଖିଥାଉ। ବହୁତ ଗୁଡ଼ାଏ କଣ୍ଡିସନ ଯେମିତି ବ୍ରେନ୍ ଆନ୍ୟୁରିଜମ୍ସ ଥାଏ ଆଉ ବ୍ରେନ୍ ଯେଉଁ ହେମାଟୋମା, ଯେଉଁ ବ୍ଲିଡ଼ିଂ ହେଇଥାଏ, ବହୁତ ସମୟରେ ଆମେ ତାକୁ ନାଭିଗେସନ୍ ଗାଇଡେଡ଼ ବା ଆମେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅପରେସନ୍ କରୁ, ତା ଦ୍ୱାରା କ'ଣ ହୁଏ, ଆମେ ଯାଇକି ବ୍ରେନ୍ର ଯେଉଁ ଜାଗାରେ ହ୍ୟାମରେଜ୍ ହେଇଥାଏ, ସେଠି ଗୋଟେ ଛୋଟ କ୍ଷୁଦ୍ର କଣା କରି ମଧ୍ୟ ବ୍ରେନ୍ର ହ୍ୟାମରେଜ୍କୁ ବାହାର କରିଥାଉ, ସୋ that ବ୍ରେନ୍ର ବ୍ଲିଡ଼ିଂ କମିଗଲା ପରେ ବ୍ରେନ୍ର ପ୍ରେସରଟା ନର୍ମାଲାଇଜ୍ ହେଇଥାଏ। ଆଉ ଗୋଟେ
ଏଆଇ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ୟୁଜ୍ କରାଯାଉଛି?
Artificial intelligence in brain surgery is now the most advanced and upcoming topic in neurosurgery, ଯେଉଁଥିରେ ଯେହେତୁ ଯେମିତି ଆମେ ଗୁଗଲ ନାଭିଗେସନ୍ ୟୁଜ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ବ୍ରେନ୍ ଯେହେତୁ ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର, ବହୁତ ସମୟରେ ପ୍ରିସାଇଜଲି ଗୋଟେ ଜାଗାକୁ ଯିବା ପାଇଁ ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ହେଲ୍ପ ଦରକାର ପଡ଼େ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆମକୁ ଗୋଟେ ଇମେଜ୍, ଗୋଟେ ଭର୍ଚୁଆଲ ଇମେଜ୍ ଯାଇକି କମ୍ପ୍ୟୁଟରରେ ଲୋଡ୍ ହୁଏ ଆଉ ମେସିନ୍ ଆମକୁ କୁହେ କି ଏକ୍ଜାକ୍ଟଲି ଏଇ ଜାଗାରେ ଏତିକି ଡିଷ୍ଟାନ୍ସରେ ବ୍ଲିଡ଼ିଂ ହେଇଛି ଆଉ ଆମେ ପ୍ରିସାଇଜଲି ସେଇ ଲୋକେସନକୁ ଯାଇକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବ୍ଲିଡ଼ିଂକୁ ବାହାର କରିଥାଉ। ଏଇଟା ବ୍ରେନ୍ ଟ୍ୟୁମରରେ ମଧ୍ୟ ୟୁଜ୍ ହେଇଥାଏ ଆଉ ବ୍ରେନ୍ର କୌଣସି କଣ୍ଡିସନରେ ସର୍ଜରୀ ଦରକାର ପଡ଼ିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଇଥାଏ। ଏଇଟା ଆପଣଙ୍କ ସର୍ଜରୀକୁ ଅଧିକା ସେଫ୍ ଆଉ ଇଫେକ୍ଟିଭ ଆଉ ବେଟର କରିଥାଏ।
ଏଆଇ ମାଧ୍ୟମରେ ସହଜରେ ଏବେ ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରୁଛି, ଖାସ କରି ବ୍ରେନ୍ ହାମରେଜ୍ କେସ୍ରେ। ଡକ୍ଟର ଦାସ, ଆପଣ କହିଲେ କି କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଯଦି ସମସ୍ୟା ଅଛି ଏବଂ ଆପଣ ଏକଥା ମଧ୍ୟ କହିଲେ କି ୟାକୁ ଖାମଖିଆଲି ଭାବରେ ନେବା କଥା ନୁହେଁ, ଅତି ଗୁରୁତର ଇଏ ସିରିୟସ୍ କଣ୍ଡିସନ୍। ତେଣୁ ଯଦି ସେଭଳି କୌଣସି କେସ୍ ହେଉଛି, ତୁରନ୍ତ ମେଡ଼ିକାଲ ନେବା ନିହାତି ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ରଖିବା। ନମସ୍କାର।